Welcome back to my new video. ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମାନେ କାମ ଅଛି, ମାନେ କାମ କ'ଣ, ଧାନ କଟା ଅଛି। ଆଜି ଆରମ୍ଭ ହେବ ଧାନ କଟା। ଧାନ କାଟିବାକୁ ଯିବା ସକାଳୁ ସକାଳୁ। ମୁଁ ତ ଗାଧେଇ ସାରିଲିଣି, କାହିଁକିନା ବାପା ଶୋଇପଡ଼ିଥିଲେ ଟିକେ ଲେଟ୍ ପର୍ଯ୍ୟନ୍ତ। ତ ଶୋଇଥିଲେ, ସିଏ ଆଉ ଡ୍ୟୁଟି ଯିବେ ବୋଲି ଲେଟ୍ ବି ହେଇଗଲା, ଡେରି ହେଇଗଲା ଆହୁରି। ତ ମୁଁ ଗାଧେଇଲି ସକାଳୁ ସକାଳୁ। ଆହୁରି ସକାଳୁ ସକାଳୁ ଗାଧେଇ ପୂଜା ବି କରିସାରିଲିଣି। ଘରେ ପୂଜା କରିସାରି ଏବେ ଅଳ୍ପ କିଛି ଖାଇବା, ଅଳ୍ପ କିଛି ନୁହଁ, ଖାଇକିରି ବିଲକୁ ଧାନ କାଟିବାକୁ ଯିବା। ଖାଇବାକୁ କ'ଣ ହେଇଛି ଚାଲନ୍ତୁ ଦେଖିବା। ଏବେ ଖାଇକିରି ଧାନ କାଟିବାକୁ ଯିବା। ତ ଗାଇସ୍, ଖାଇବାକୁ ହେଇଛି ପଖାଳ ଭାତକୁ କୋବି ଆଳୁ କଷା। ତ ଚାଲନ୍ତୁ ଖାଇବା ସକାଳୁ ସକାଳୁ ପଖାଳ ଭାତକୁ କୋବି ଆଳୁ କଷା। ତ ଗାଇସ୍, ମୁଁ ଖାଇସାରିଲିଣି, ଯିବା ଧାନ କାଟିବାକୁ। ମେନ୍ ଜିନିଷଟା ଆଣିନଥିଲି, ନେଇ ଆସିଲି। ଚାଲନ୍ତୁ ଯିବା, ଡେରି କରିବାନି। ଗାଇସ୍, ମୁଁ ଆସିଗଲି ବିଲକୁ। ତ ଚାଲନ୍ତୁ ଯିବା ଧାନ କାଟିବାକୁ। ବିଲର ଭିଉ ଦେଖନ୍ତୁ। ତ ଗାଇସ୍, ମୁଁ ଆସିଗଲି ବିଲକୁ। ଏଇଟା ହେଉଛି ଆମ ବିଲ। ଜୟ ମା ଲକ୍ଷ୍ମୀ କହି ଧାନ କଟା ଷ୍ଟାର୍ଟ କରିଦେବା। ତ ଜୟ ମା ଲକ୍ଷ୍ମୀ କହି ଧାନ କଟା ଷ୍ଟାର୍ଟ କରିଦେବା। ଜୟ ମା ଲକ୍ଷ୍ମୀ। କାହିଁକିନା ପ୍ରଭୁଙ୍କୁ ଡାକିବା ଆଗେ, ଠାକୁରଙ୍କୁ ନ ଡାକିଲେ ହାତ ଫାତ କଟିଯିବ। ଆଗେ ଡାକି ଦେଇକିରି ତାପରେ ଧାନ କାଟିବା। ଗାଇଜ, ମୁଁ ଅଳ୍ପ କାଟୁ କାଟୁ ଘରେ ଫୋନ୍ କଲେଣି, କହିଲେ ଆସେ, ବଡ଼ ବାପା ଘର ଧାନ ବାଡ଼ିଆ ହେବ, ମାନେ ପାଣ୍ଡି ମେସିନ୍ରେ ପଡ଼ିବ, ତ ଘରକୁ ଆ ଜଲ୍ଦି। ବଡ଼ ବୋଉ ଡାକିକିରି ଗଲେଣି। ମୁଁ ଏତିକି ହିଁ କାଟିଥିଲି, ତ ଆହୁରି ଏତେ ରହିଲାଣି ଏପଟେ ବି। ଚାଲନ୍ତୁ ଯିବା, ଡାକିଲେଣି ମାନେ ସେ କାମଟା ବି ସାରିଦେଇ ପଳେଇ ଆସିବା। କାଲି ଆସିବା, ଅଳ୍ପ କାଟିବା। ବୋଉ ବି କହିଲେ ବଡ଼ ବୋଉ କାଲି ଆସିବେ। ଗାଇଜ, ଏଠି ପାଲ ଫାଲ ଥୋଇ ଦେଇ ପଳେଇ ଯାଇଛନ୍ତି, ହେଲେ ସିଏ ନାହାନ୍ତି। ମୋତେ ଡାକିଦେଲେ, ମୁଁ ଗାଈ ବାନ୍ଧି ସାରିଲିଣି, ବରଂ ସିଏ ନାହାନ୍ତି। ଏତିକି ଧାନ ଜମାରୁ ସିଏ ନାହାନ୍ତି କି ମେସିନ୍ ନାହିଁ କିଛି। ଚାଲନ୍ତୁ, ବନ୍ଧ ଉପରେ ବଇଥିବା, ସେ ଆସିଲେ। ଗାଇସ୍, ଭିଡ଼ିଓକୁ ଏଇଠି କରିବା। ବାଏ।